ସତ୍ୟଯୁଗରେ ବିଷ୍ଣୁ ଅବତାରରେ ସମୁଦ୍ର ମନ୍ଥନ କରି ଲାଭ କରିଥିଲ ଦେବୀ ପଦ୍ମାଳୟାଙ୍କୁ। ତ୍ରେତୟା ଯୁଗରେ ଶ୍ରୀରାମ ଅବତାରରେ ଶିବଧନୁ ଭଗ୍ନ କରି ବିବାହ କରିଥିଲ ଦେବୀ ସୀତାଙ୍କୁ। ଆଉ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅବତାରରେ ଚୋରି କରିଥିଲ ରାଧାରାଣୀଙ୍କ ମନକୁ। ହେଲେ ପ୍ରଭୁ କହିବେ କି, ରାଧାପାଦ ସାଥେ ପାଦ ଛନ୍ଦିଥିଲ ଦ୍ୱାପରେ ଯମୁନା କୂଳେ, ସେଥିପାଇଁ ବୋଧେ ଅଧା ପାଦ ହେଲ କଳି ଯୁଗେ ନୀଳାଚଳେ। ଏହି ଭାବଭରା ଭଜନଟିକୁ ରଚନା କରିଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ କୁମାର ଲୁଲୁ। ଆଉ ଏହାକୁ ସଙ୍ଗୀତ ପରିଚାଳନା ଏବଂ କଣ୍ଠଦାନ କରିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀକର ପାଢି।
ରାଧାପାଦ ସାଥେ ପାଦ ଛନ୍ଦିଥିଲ, ରାଧାପାଦ ସାଥେ ପାଦ ଛନ୍ଦିଥିଲ, ଦ୍ୱାପରେ ଯମୁନା କୂଳେ, ଦ୍ୱାପରେ ଯମୁନା କୂଳେ। ସେଥିପାଇଁ ବୋଧେ ଅଧା ପାଦ ହେଲ, ସେଥିପାଇଁ ବୋଧେ ଅଧା ପାଦ ହେଲ, କଳି ଯୁଗେ ନୀଳାଚଳେ, କଳି ଯୁଗେ ନୀଳାଚଳେ। ସତ୍ୟରେ ଶ୍ରୀରାମ ପୁଣି କୃଷ୍ଣ ଦ୍ୱାପରରେ, ଅଧା ହାତ ଅଧା ପାଦ ଏ କଳି ଯୁଗରେ, ଅଧା ହାତ ଅଧା ପାଦ ଏ କଳି ଯୁଗରେ। ବିଶ୍ୱାବସୁ ପୂଜା କଲା କେତେ ଶରଧାରେ, ବିଦ୍ୟାପତି ଚୋରି କଲା କେଉଁ ଅଧିକାରେ। ବିଶ୍ୱାବସୁ ପୂଜା କଲା କେତେ ଶରଧାରେ, ବିଦ୍ୟାପତି ଚୋରି କଲା କେଉଁ ଅଧିକାରେ। ସବୁଥିରେ ତୁମେ ଅଛ କେଉଁଥିରେ ନାହ, କିଏ ବା ବୁଝିବ କୁହ ଆହେ କଳା ଦିଅ। ତୁମେ ଯଦି ସତେ ସେ ନୀଳମାଧବ, ତୁମେ ଯଦି ସତେ ସେ ନୀଳମାଧବ, କଳା କାଇଁ ହେଲ କୁହ, ଥରେ ଖୋଲି କହିଦିଅ। ଗୋପୀ ବସ୍ତ୍ର ଚୋରି କଲ ଯଶୋଦାନନ୍ଦନ, କାଳିୟ ଦଳନ କଲ ମଦନ ମୋହନ। ଗୋପୀ ବସ୍ତ୍ର ଚୋରି କଲ ଯଶୋଦାନନ୍ଦନ, କାଳିୟ ଦଳନ କଲ ମଦନ ମୋହନ। ଦେବକୀର ଥିଲ ତୁମେ ହେଲ ଯଶୋଦାର, କାହିଁ ପାଇଁ ଏତେ ଖେଳ କୁହ ହେ ଠାକୁର। ହାତ ଥିଲା ବୋଲି ବଇଁଶୀ ବଜେଇ, ହାତ ଥିଲା ବୋଲି ବଇଁଶୀ ବଜେଇ, ରାଧାକୁ କରିଲ ବାଇ, ରାଧାକୁ କରିଲ ବାଇ। ରାଧା ନାହିଁ ବୋଲି ଅଧା ହାତ କିବା, ରାଧା ନାହିଁ ବୋଲି ଅଧା ହାତ କିବା ହେଲ ହେ ଜଗତ ସାଇଁ, ହେଲ ହେ ଜଗତ ସାଇଁ। ତୁମେ ଯଦି କୃଷ୍ଣ କୁହ ରାଧା କେଉଁଠାରେ, ଅଧା ଗଢ଼ା ଦିଅ ତୁମେ କି ପାଇଁ ଠାକୁରେ, ଅଧା ଗଢ଼ା ଦିଅ ତୁମେ କି ପାଇଁ ଠାକୁରେ, ଅଧା ଗଢ଼ା ଦିଅ ତୁମେ କି ପାଇଁ ଠାକୁରେ।